ସୋସିଆଲ ମିଡ଼ିଆରେ ଦିନକୁ ଦିନ ଅନେକ ଭିଡ଼ିଓ ଭାଇରାଲ ହେଉଛି, ଯାହା ଆମକୁ ଆଶ୍ଚର୍ଯ୍ୟ ଲାଗିଲେ ବି ସତ। ଆଜି ବି ଏମିତି ଏକ ଭିଡ଼ିଓ ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ, ଯାହା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବା ସହ ଭୟଭୀତ ବି ହୋଇଯିବେ। ତେବେ ଆପଣ ପୃଥିବୀ ପୃଷ୍ଠରେ ଅନେକ ପ୍ରକାରର ସାପ ଦେଖିଥିବେ, ହେଲେ ଏଭଳି ଏକ ବିରଳ ସାପ ଆଗରୁ କେବେ ଦେଖିନଥିବେ। ଦୁନିଆରେ ଏମିତି ବି ସାପ ଅଛନ୍ତି, ତାହା ମଧ୍ୟ କେବେ ଭାବି ନଥିବେ। ହଁ ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଭିଡ଼ିଓଟି ଉପରେ। ଘାସ ଭଳି ଦେଖାଯାଉଥିବା ଏହି ଜୀବଟି ହେଉଛି ଏକ ବିରଳ ସାପ। ଥାଇଲାଣ୍ଡର 49 ବର୍ଷୀୟ ଟୁ ନାମକ ବ୍ୟକ୍ତି ପ୍ରଥମେ ଏହି ସାପକୁ ଦେଖିଥିଲେ। ତାଙ୍କ ଘର ନିକଟ ଅନାବନା ଘାସ ଭିତରେ ସାପଟି ବୁଲୁଥିଲା। ପ୍ରଥମେ ଏହା ଏକ ଘାସ ବୋଲି ମନେ କରିଥିଲେ ଟୁ। ତେବେ ଯେତେବେଳେ ସେ ଘାସ ପାଖକୁ ଯାଇଥିଲେ, ସେତେବେଳେ ଦେଖିଲେ ଯେ ଏହା ଘାସ ନୁହେଁ, ବରଂ କୌଣସି ଜୀବ। ପରେ ଜାଣିବାକୁ ପାଇଲେ ଯେ ଏହା ଏକ ବିରଳ ପ୍ରଜାତିର ସାପ। ଏମିତି ଏକ ପ୍ରଜାତିର ସାପ ଦୁନିଆରେ ଅଛନ୍ତି ବୋଲି ଜାଣିବା ପରେ ଏହାର ଭିଡ଼ିଓ ସୁଟିଂ କରିବାକୁ ସ୍ଥିର କରିଥିଲେ ପରିବାର ଲୋକେ। ଏହି ସାପ ସମ୍ପର୍କରେ ସମସ୍ତଙ୍କୁ ଜଣାଇବା ପାଇଁ ସେମାନେ ଏହି ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ସେୟାର କରିଥିଲେ, ଯାହା ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏହି ସାପଟିର ନାଁ ହେଉଛି ଫୁରି ସ୍ନେକ୍। ସାଧାରଣତଃ ଏହା ସନ୍ତସନ୍ତିଆ ଅଞ୍ଚଳରେ ରହିଥାଏ। ଏହାର ଶରୀର ଘାସ ଭଳି ହୋଇଥିବାରୁ ଏହା ଲୋକକୁ ସହଜରେ ଶିକାର କରିଥାଏ। ଏ ପ୍ରଜାତିର ସାପ ଦକ୍ଷିଣ ପୂର୍ବ ଏସିଆ ମହାଦେଶରେ ହିଁ ଦେଖିବାକୁ ମିଳେ। ତେବେ ଅନ୍ୟ ସାପ ତୁଳନାରେ ଏହା କମ୍ ବିଷାକ୍ତ ବୋଲି ଜଣାପଡ଼ିଛି। Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।